ଆଜି ବଳଭଦ୍ରପୁର ଶାସନ ଗ୍ରାମରେ ପ୍ରତିବର୍ଷ କରାଯାଉଥିବା ବିଶ୍ୱଶାନ୍ତି ମହାଯଜ୍ଞ ଚଳିତ ବର୍ଷ କରାଯାଇଛି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସହିତ ଗ୍ରାମରେ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ବହୁ ଆଡମ୍ବରର ସହିତ ପାଳନ କରାଯାଉଥିବା ପ୍ରତିବର୍ଷ ଏହି ଯଜ୍ଞ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଟିକେ ଫିକା ପଡ଼ିଥିଲେ ବି କୋଭିଡ-19ର ସମସ୍ତ ନିୟମ ପାଳନ କରାଯାଇ ଏହି ଯଜ୍ଞ ଉଦଯାପିତ ହୋଇଯାଇଛି।
ଯଜ୍ଞ ତ 17 ବର୍ଷ ପୁରୀ ଏ ବର୍ଷ 18 ବର୍ଷ ଚାଲିଛି। ଆମେ ଗଭର୍ଣ୍ଣମେଣ୍ଟର କରୋନା ନିୟମ ମାନିକିରି ସବୁ ସୁଚାରୁ ରୂପେ ପାଳନ କରୁଛୁ।
ଏ ଯଜ୍ଞ ସାରା ବିଶ୍ୱରେ ପ୍ରକୃତିର ସ୍ଥିରତା ପାଇଁ ଏବଂ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ସମାଜରେ ଶାନ୍ତି ସଦ୍ଭାବ ପ୍ରତିଷ୍ଠା ପାଇଁ ଏ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।